ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ କ'ଣ କରିବା ଆଜି ନା କମ୍ପ୍ୟୁଟରର ଯେଉଁ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍, ତା'ର ପାର୍ଟ 1 ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆଜି ଆମେ ତା'ର ପାର୍ଟ 2 ଡିସ୍କସନ୍ କରିବା। ପାର୍ଟ 1ରେ ମୁଁ 25ଟା question input and output device related ଯେତେ ବି କୋଶ୍ଚିନ୍, ମୁଁ 25ଟା କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିଛି। ଆଜି ଆମେ 26 ବା ଆଉ 25ଟା ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରିବା ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ଲିଙ୍କରେ ଟେଲିଗ୍ରାମ ଦିଆହେଇଛି ତା'ର ଲିଙ୍କ, ସେଥିରେ ଆପଣ ଯାଇ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ ଟେଲିଗ୍ରାମରେ କୁଇଜ୍ ଆଟେଣ୍ଡ କରନ୍ତୁ। ଏବେ ତ ଆପଣ ଦେଖିଲେ ଭ୍ୟାକେନ୍ସି ଆମର କାହାର, OSSSC ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ପାଖାପାଖି 11,000+ ପାଖାପାଖି ଆସୁଛି। ତା ମଧ୍ୟରୁ ଆମର RI, ARI, SFC, ଅମିନ ଏମିତିକି ଅନେକ ଗୁଡ଼ିଏ ପୋଷ୍ଟ ବାହାରିବାର ଅଛି। ତ ସେଥିପାଇଁ ଆପଣମାନେ ନିଜକୁ ଏବେଠାରୁ ପ୍ରସ୍ତୁତ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଆମର ଫାର୍ଷ୍ଟ କୋଶ୍ଚିନ୍ ଆଜି ଦେଖିବା କ'ଣ ଅଛି। ଏବେ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ ଆଜିର କ'ଣ ଅଛି। କୋଶ୍ଚିନ୍ କ'ଣ ଅଛି? Answer sheet in bank POs or clerk examination are checked by dash. କାହା ଦ୍ୱାରା ଚେକ୍ କରାଯାଏ? OCR ନା OMR ନା MICR ନା ଅଲ୍ ଅଫ୍ the above? ଆମର ଯେଉଁ ଏକ୍ଜାମିନେସନ୍ ହୁଏ, ସେ ଏକ୍ଜାମିନେସନ୍ରେ କ'ଣ କରାଯାଏ, କେମିତି ଚେକ୍ କରାଯାଏ ପିଲେ? ନା OMR। OMR ଯେତେବେଳେ ଆମେ ଏକ୍ଜାମ୍ ଦେଲାବେଳେ OMR seat ଗୋଟେ ଆସେ, ସେ OMR କ'ଣ ତା'ର ଫୁଲ୍ ଫର୍ମ ପିଲା? ନା O for optical, M for mark, R for reader, OMR। ସେମିତି ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି OCR। OCR full form କ'ଣ? O for optical, C for character, R for, ଏଇଟା ରିଡ଼ର ହେଇଯାଇଛି, ଆର୍ ଫର୍ କ'ଣ ନା ରେକଗ୍ନିସନ୍ ହେଲା। ଏଇଟା ହେଲା OCR। ଅପ୍ଟିକାଲରେ ରିଡ଼ର, କିନ୍ତୁ OCRରେ ରେକଗ୍ନିସନ୍। ସେମିତି ଆଉ ଗୋଟେ ଫୁଲ୍ ଫର୍ମ ଦେଇଛି ପିଲେ କ'ଣ? MICR। MICR ପିଲେ କ'ଣ? M for magnetic, I for ink, character reader. Next ଚାଲନ୍ତୁ ଦେଖିବା, 26 ନମ୍ବର ଗଲା, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? For sound recording what is necessary? ଆମେ ଯେତେବେଳେ ସାଉଣ୍ଡ ରେକର୍ଡ଼ କରିବା, ତା ପାଇଁ ଆମର କ'ଣ ଦରକାର? ସ୍ପିକର, ମାଇକ୍ରୋଫୋନ୍, ଟକର ନା ମାଉସ୍? ଦେଖନ୍ତୁ, ସ୍ପିକର ଆମେ ଯାହା ସାଉଣ୍ଡଟା ଆମେ ରେକର୍ଡ଼ କରିସାରିଲା ପରେ ସେଇଟା ଯାହା ଥ୍ରୋରେ ଆମେ ଶୁଣିପାରିବା, ସେଇଟା ହେଲା ସ୍ପିକର। କିନ୍ତୁ ଏବେ ମୁଁ ଯାହା କହିବି, ଯେଉଁଟା ରେକର୍ଡ଼ ହେଇକି ରହିବ, ସେଇଟା କାହା ଥ୍ରୋରେ ପିଲେ? ମାଇକ୍ରୋଫୋନ୍। ଆଚ୍ଛା, ଏବେ କହିଲେ ମାଇକ୍ରୋଫୋନ୍ଟା କ'ଣ, ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍? କାରଣ ମାଇକ୍ରୋଫୋନ୍ ଥ୍ରୋ ଦ୍ୱାରା ଆମର କ'ଣ ହେଉଛି? ଡାଟାଟା କମ୍ପ୍ୟୁଟରକୁ ଏଣ୍ଟର କରୁଛି। ତ କମ୍ପ୍ୟୁଟରକୁ ଡାଟା ଯେତେବେଳେ ଏଣ୍ଟର କରିବ, ସେତେବେଳେ ସେଇଟା କ'ଣ ହେଇଯିବ ନା ଇନପୁଟ୍ ଡିଭାଇସ୍। ତାହେଲେ ମାଇକ୍ରୋଫୋନ୍ ହେଇଯିବ ପିଲେ ଇନପୁଟ୍ ଡିଭାଇସ୍, ସ୍ପିକର ପିଲେ କ'ଣ ହେଇଯିବ? Output device. ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଉ ଗୋଟେ କହିଥିଲି ମାଉସ୍। ମାଉସ୍କୁ ଆମେ କ'ଣ କୁହାଯାଉଥିଲା? ମାଉସ୍ ଗୋଟେ ଇନପୁଟ୍ ଡିଭାଇସ୍, ତା ସହିତ ତାକୁ ପଏଣ୍ଟିଂ ଡିଭାଇସ୍ ବା ଡ୍ରଇଂ ଡିଭାଇସ୍ ବୋଲି କୁହାଯାଏ ବା ଡ୍ରଇଂ। ଓକେ, ଏବେ ଦେଖିବା next question. What is MP3? ଆମେ ଯେତେବେଳେ ମ୍ୟୁଜିକ୍ ଶୁଣୁଛେ, ମ୍ୟୁଜିକ୍ରେ ଦେଖିବେ ଲେଖା ହେଇଥିବ ଯେକୌଣସି ସଙ୍ଗର ସାଇଡ଼୍ରେ .MP3, MP4, HD। ତ ସେଇ ଯେଉଁ MP3ଟା ପିଲେ କ'ଣ? ଗୋଟେ ମାଉସ୍, ଗୋଟେ ପ୍ରିଣ୍ଟର ନା ସାଉଣ୍ଡର ଫର୍ମାଟ୍ ନା ସ୍କାନର? କ'ଣ କହିଲେ? ଆନ୍ସର୍ ହେଇଯିବ ସି, ଏଇଟା ଗୋଟେ ସାଉଣ୍ଡର ଫର୍ମାଟ୍। MP3, MP4 ଇଏ ହେଉଛି କ'ଣ ସବୁ ଫର୍ମାଟ୍ ଗୋଟେ ଗୋଟେ। ଆଉ MP3ଟା ହେଉଛି କେବଳ ସ୍ପେଶାଲି ସାଉଣ୍ଡର ଫର୍ମାଟ୍, ଆଉ MP4 ହେଉଛି ଭିଡ଼ିଓ ଆସିଯିବ। ନେକ୍ସଟ ଦେଖିବା, What type of device is digital camera? Digital ଯେଉଁ କ୍ୟାମେରା ୟୁଜ୍ କରାଯାଏ କମ୍ପ୍ୟୁଟରରେ, ସେଇଟା ଗୋଟେ କ'ଣ ପିଲେ? ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ନା ସେଇଟା ଗୋଟେ ସଫ୍ଟୱେୟାର ନା ଷ୍ଟୋରେଜ୍ ଡିଭାଇସ୍ ନା ଦୁଇଟା ଯାକ ଇନପୁଟ୍ ଆଉଟପୁଟ୍? କ'ଣ ହେଇଯିବ? ଦେଖନ୍ତୁ, ଡିଜିଟାଲ କ୍ୟାମେରା ଥ୍ରୋରେ ଆମେ କ'ଣ କରିପାରିବା ପିଲେ? ନା କ୍ୟାମେରା ଥ୍ରୋରେ ଆମର ପିକ୍ଚରଟା ସେ କ'ଣ କରିବ? କମ୍ପ୍ୟୁଟରକୁ ଏଣ୍ଟ୍ରି କରିବ। ତା ଥ୍ରୋରେ ଆମେ ଫଟୋ ଉଠାଇବା କି ଭିଡ଼ିଓ କଲ୍ ହେଉ, ତା ଥ୍ରୋରେ କମ୍ପ୍ୟୁଟରକୁ ଡାଟା ଏଣ୍ଟ୍ରି ହେଲା। ଏଣ୍ଟ୍ରି ହେଲା ମାନେ ପିଲେ କ'ଣ ନା ଇନପୁଟ୍ ଡିଭାଇସ୍। କ'ଣ ହେଇଯିବ? Input device.
ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। Which of the following groups consist of only output device? ଏଇଠି ଚାରିଟା ଗ୍ରୁପ୍ ଦେଇଛି। ଚାରିଟା ଗ୍ରୁପ୍ରେ ପ୍ରତ୍ୟେକ ଗ୍ରୁପ୍ରେ ତିନିଟା ଲେଖା ଡିଭାଇସ୍ ଦେଇଛି। ସେ କହିଛି କେଉଁ ଡିଭାଇସ୍ରେ କେବଳ ଆଉଟପୁଟ୍ ଡିଭାଇସ୍ ହିଁ ଥିବ। ଦେଖିବା ଫାର୍ଷ୍ଟ କ'ଣ ଗ୍ରୁପ୍ରେ ଅଛି। Scanner input device, option A କଟିଗଲା। ମାଉସ୍ ଏଥିରେ ଅଛି, mouse input device, option B କଟିଗଲା। କିବୋର୍ଡ଼ ବି ଇନପୁଟ୍ ଡିଭାଇସ୍ କଟିଗଲା। ନେକ୍ସଟ ଆସିଲା କିଏ? ପ୍ଲଟର, ପ୍ରିଣ୍ଟର, ମନିଟର। ଇଏ ସବୁ ଯାକ ହେଉଛନ୍ତି କ'ଣ ପିଲେ ନା ଆଉଟପୁଟ୍ ଡିଭାଇସ୍। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ଦେଖିବା 31 କ୍ୱେଶ୍ଚିନ୍ କ'ଣ ଦେଇଛି। ଏ ପିକ୍ସେଲ୍ is dash. ଆମେ ଯେତେବେଳେ ଭିଡ଼ିଓ କରିବା କି ଫଟୋ ଉଠେଇବା, ଯାହାର କ୍ଲାରିଟି ଅଧିକା ଆସେ, କହନ୍ତିନି ଭଲ ପିକ୍ସେଲ୍ ବାଲା କ୍ୟାମେରା ଦରକାର, ଏତିକି ପିକ୍ସେଲ୍ର କ୍ୟାମେରା। ସେ ପିକ୍ସେଲ୍ଟା କ'ଣ ପିଲେ? A computer program that draw picture, ନା picture stored in secondary memory, ନା the smallest resolution part of a picture, ନା the largest part of picture? ପିକ୍ସେଲଟା ପିଲେ କ'ଣ ହେଉଛି ନା smallest resolution part of a picture. Picture ଯେତେ ରିଜଲ୍ୟୁସନ୍ ଅଧିକା ହେବ, ପିକ୍ଚରର କ୍ଲାରିଟିଟା ସେତେ କ'ଣ ଆସିବ? ଭଲ ଆସିବ। ଦେଖିବେ ଏମିତି ଛୋଟ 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 ପିକ୍ଚର ଯେତେ ଅଧିକା ହେବ, ଆମେ ଯେତେ ଜୁମ୍ କରିବା, ଜୁମ୍ କଲେ ତା'ର କ୍ଲାରିଟିଟା ଅଧିକା ଆସିବ ବା ଭଲ ଆସିବ। ତାହେଲେ ପିକ୍ସେଲ୍ ହେଉଛି smallest unit, not largest. Next ଦେଖିବା 32 କ୍ୱେଶ୍ଚିନ୍ କ'ଣ ଅଛି। କ'ଣ ଦେଇଛି? The number of pixels displayed on a screen is known as dash. ସେ ଯେଉଁ ପିକ୍ସେଲ୍ କହିଲେ ସ୍ମଲେଷ୍ଟ ୟୁନିଟ୍, ସେ ଯେଉଁ ସ୍ମଲେଷ୍ଟ ୟୁନିଟ୍ ବା ନମ୍ବର ଅଫ୍ ପିକ୍ସେଲ୍ ଯେତେବେଳେ ସ୍କ୍ରିନ୍ରେ ଶୋ କରେ, ଡିସପ୍ଲେ ହୁଏ, ତାକୁ କ'ଣ କୁହାଯାଏ? ରିଜଲ୍ୟୁସନ୍ ନା କଲର୍ ଡେପ୍ଥ ନା ରିଫ୍ରେଶ୍ ରେଟ୍ ନା ଭିୟୁଇଂ ସାଇଜ୍? ଠିକ୍ କହିଲେ, ଅପସନ୍ ଏ ହେଇଯିବ ପିଲେ। ତାକୁ କୁହନ୍ତି ରିଜଲ୍ୟୁସନ୍। କ'ଣ? ରିଜଲ୍ୟୁସନ୍। ପିକ୍ସେଲ୍ ଯେତେ ଅଧିକା ହେବ, ରିଜଲ୍ୟୁସନ୍ଟା ବି ସେତେ ଭଲ ଆସିବ। ନେକ୍ସଟ ଦେଖିବା 33 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। A printer is this kind of a device. ପ୍ରିଣ୍ଟରଟା ଗୋଟେ କେଉଁ ଟାଇପ୍ର ଡିଭାଇସ୍? ଇନପୁଟ୍, ଆଉଟପୁଟ୍ ନା ପ୍ରୋସେସର୍ ନା ସେ ଗୋଟେ ସଫ୍ଟୱେର୍? ଯେହେତୁ ପ୍ରିଣ୍ଟର ଆମେ ଟଚ୍ ବା ଫିଜିକାଲ୍ ଆପିୟରାନ୍ସ ଅଛି, ତାହେଲେ ସେଇଟା ସଫ୍ଟୱେର୍ ହେବନି, ସେ ହାର୍ଡ଼ୱେର୍ ହେଲା। ହାର୍ଡ଼ୱେର୍କୁ ପିଲେ ପୁଣି କ'ଣ କୁହାଯାଇଛି ତିନି ଭାଗରେ? Input device, output device, processing, ଯେଉଁଟାକୁ ଆମେ କହୁଛେ ଷ୍ଟୋରେଜ୍ ଡିଭାଇସ୍। ତ ସିଏ କହିଛି ପ୍ରିଣ୍ଟରଟା ଗୋଟେ କ'ଣ ପିଲେ ନା ଇନପୁଟ୍ ନା ଆଉଟପୁଟ୍? ଏଇ ଦୁଇଟା ଭିତରୁ ଦେଖିବା, ତାହେଲେ ପ୍ରିଣ୍ଟର ହେଇଯିବ ଆଉଟପୁଟ୍, କାରଣ ତା ଥ୍ରୋରେ ଆମେ ହାର୍ଡ଼ କପି ଯେଉଁଟା ଆମେ ବାହାର କରୁଛେ, ପେପରରେ ଯେଉଁ ଆମର ରେଜଲ୍ଟସ୍ ବା ଆଉଟପୁଟ୍ଟା ଆମେ ଶୋ କରୁଛେ କମ୍ପ୍ୟୁଟରରୁ। ନେକ୍ସଟ ଦେଖିବା 34 କ୍ୱେଶ୍ଚିନ୍ କ'ଣ ଦେଇଛି। How many types of printers are there? ଆମର ଟୋଟାଲ୍ କେତେ ଟାଇପ୍ସର ପ୍ରିଣ୍ଟର ଅଛି? କେତେ ଟାଇପ୍ସ ପିଲେ ନା ଟୁ ଟାଇପ୍ସ। କେତେ? ଟୁ ଟାଇପ୍ସର। କ'ଣ କ'ଣ? ଗୋଟେ ହେଲା ଇମ୍ପାକ୍ଟ, ଆଉ ଗୋଟେ ପିଲେ ହେଲା ନନ୍ ଇମ୍ପାକ୍ଟ। ହେଲା, ଗୋଟେ ହେଲା ଇମ୍ପାକ୍ଟ ପ୍ରିଣ୍ଟର। ଇମ୍ପାକ୍ଟ ମାନେ କ'ଣ? ପୂର୍ବରୁ ଯେତେବେଳେ ଫାଷ୍ଟ ଆମର ପ୍ରିଣ୍ଟର ବାହାରିଥିଲା, ପ୍ରିଣ୍ଟର ଗୋଟେ ରିବନ୍ ଥିଲା। ସେ ରିବନ୍ରେ କ୍ୟାରେକ୍ଟର ଗୋଟେ ଗୋଟେ ଯାଇକି କ'ଣ କରୁଥିଲା? ଷ୍ଟ୍ରାଇକ୍ କରୁଥିଲା। ତା ଉପରେ ଯାଇକି ସେଇଟା ଆମର ପ୍ରିଣ୍ଟ ହେଉଥିଲା, ଯେଉଁଟା କହନ୍ତି ଇମ୍ପାକ୍ଟ, ମାନେ ରିବନ୍ଟା ଯାଇ ଷ୍ଟ୍ରାଇକ୍ କରିବ ପେପର ଦେହରେ। କିନ୍ତୁ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଏବେ ଯେଉଁଟା ଆମେ ୟୁଜ୍ କରୁଛେ, ଧର ଲେଜର ପ୍ରିଣ୍ଟର, ଇଏ ସବୁ ହେଉଛି କ'ଣ? Non impact printer. Okay, next ଚାଲନ୍ତୁ ଦେଖିବା 35 କ୍ୱେଶ୍ଚିନ୍ କ'ଣ ଦେଇଛି। The output quality of a printer is measured by dash. ଗୋଟେ ଜାଣିବା ଗୋଟେ ପ୍ରିଣ୍ଟରର ତା'ର ଆଉଟପୁଟ୍ କ୍ୱାଲିଟିଟା କ'ଣ କେତେ, ସେଇଥିରୁ ଆମେ ଜାଣିପାରିବା କେଉଁ ପ୍ରିଣ୍ଟର ଭଲ। ଯିଏ ଯେତେ କମ୍ ସମୟରେ ଅଧିକା କ୍ୟାରେକ୍ଟର ପ୍ରିଣ୍ଟ କରିପାରୁଥିବ, ତ ସେଇ ପ୍ରିଣ୍ଟରଟା ହେବ କ'ଣ? ଭଲ। ସିଏ କହିଛି ତାକୁ କେଉଁ ୟୁନିଟ୍ ଥ୍ରୋରେ ଆମେ ତାକୁ ମେଜର୍ କରିବା, କେଉଁଥିରେ? ଅପସନ୍ ଦେଇଛି dots per inch, dots per square, ନା dots printed per unit time, ନା ଅଲ୍ ଅଫ୍ this. R answer କ'ଣ ହେଇଯିବ?
ନା option A, dots per inch। ଗୋଟେ ଇଞ୍ଚରେ ସେ କେତେ ଡଟ୍ କ'ଣ କରୁଛି, ପ୍ରିଣ୍ଟ କରୁଛି, ସେଇଟା ହିଁ ତାର କ୍ୱାଲିଟି ପ୍ରିଣ୍ଟରର। ନେକ୍ସଟ ଦେଖିବା 36 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। By which printer a stroke print one character at a time? ମୁଁ କହିଲି ଯେଉଁ ଇମ୍ପାକ୍ଟ ପ୍ରିଣ୍ଟର ଆଉ ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ସେ ଇମ୍ପାକ୍ଟ ଆଉ ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ କ'ଣ ଦେଇଛି? ଦେଇନି, ଷ୍ଟ୍ରୋକ୍ କରିବ ବା ଷ୍ଟ୍ରାଇକ୍ କରିବ, ପ୍ରିଣ୍ଟ କରିବ ୱାନ୍ କ୍ୟାରେକ୍ଟର, ଗୋଟେ ଟାଇମ୍ରେ ଗୋଟେ କ୍ୟାରେକ୍ଟର, ଗୋଟେ ଟାଇମ୍ରେ ଗୋଟେ କ୍ୟାରେକ୍ଟର, ଯେଉଁଟା ହେଉଛି ଇମ୍ପାକ୍ଟ ପ୍ରିଣ୍ଟର। ଆଉ ଇମ୍ପାକ୍ଟ ପ୍ରିଣ୍ଟରର ଏକ୍ଜାମ୍ପଲ୍ ହେଉଛି କିଏ ପିଲେ? Dot matrix. ସେ ଗୋଟି ଗୋଟି କରି ଯାଇକି କ୍ୟାରେକ୍ଟର ପ୍ରିଣ୍ଟ କରିବ। ନେକ୍ସଟ ଦେଖିବା 37 କ'ଣ ଦେଇଛି। କ'ଣ ନା daisy wheel printer is a type of dash printer. Matrix, impact, laser ନା ମାନୁଆଲ? ଆମେ ତ କହିଲେ ଗୋଟେ ହେଲା ଇମ୍ପାକ୍ଟ, ଗୋଟେ ନନ୍ ଇମ୍ପାକ୍ଟ। ତ ଡେଜି ହ୍ୱିଲ୍, ଡଟ୍ ମ୍ୟାଟ୍ରିକ୍ସ ଇଏ ସବୁ ହେଉଛି କ'ଣ ପିଲେ? ନା ଇମ୍ପାକ୍ଟ ପ୍ରିଣ୍ଟରର ଏକ୍ଜାମ୍ପଲ୍ସ। କାହାର? ନା ଇମ୍ପାକ୍ଟ ପ୍ରିଣ୍ଟରର ଏକ୍ଜାମ୍ପଲ୍ସ। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଫାଷ୍ଟ ଆମର ଥିଲା ପାର୍ଟରେ କମ୍ପ୍ୟୁଟର କିବୋର୍ଡ଼ ଉପରେ ଥିଲା, ମାଉସ୍ ଉପରେ ଆସିଲା, ଏବେ ଆସିଲା ପ୍ରିଣ୍ଟର ଉପରେ। ଯେତିକି ଆମର ଡିଭାଇସ୍ ଅଛି, ଇନପୁଟ୍ ଆଉଟ୍ ଡିଭାଇସ୍, ସବୁ ରିଲେଟେଡ଼ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଯିବ। ଆଉ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଯାହା ଅପଡ଼େଟ୍ ଆପଣମାନେ ପାଇପାରିବେ। ନେକ୍ସଟ ଆସିଲା କ'ଣ? Large computer system typically use dash। ଯେଉଁ ଲାର୍ଜ କମ୍ପ୍ୟୁଟର ରହିଲା, ସେଇଟା କ'ଣ ୟୁଜ୍ କରେ? କ'ଣ ଲାଇନ୍ ପ୍ରିଣ୍ଟର ନା ଇଙ୍କଜେଟ୍ ପ୍ରିଣ୍ଟର ନା ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ନା daisy wheel printer? Large computer system, ସେ ଯେ ବଡ଼ ବଡ଼ କମ୍ପ୍ୟୁଟର ସିଷ୍ଟମ୍, ସେମାନେ କ'ଣ କରନ୍ତି? ଲାଇନ୍ ପ୍ରିଣ୍ଟର୍ସ ୟୁଜ୍ କରନ୍ତି। ଆଟ୍ ଏ ଟାଇମ୍ରେ କେତେ ଲାଇନ୍ ସେମାନେ ପ୍ରିଣ୍ଟ କରିପାରିବେ। ନେକ୍ସଟ ଦେଖିବା 39 କ'ଣ ଦେଇଛି। Line printer speed is specified in the terms dash। ସେ ଦେଇଛି ଲାଇନ୍ ପ୍ରିଣ୍ଟର ଯେଉଁଟା ଆମେ କହିଲେ ଲାର୍ଜ କମ୍ପ୍ୟୁଟର ମାନଙ୍କ ସିଷ୍ଟମରେ ୟୁଜ୍ କରାଯାଏ, ତ ସେ ଲାଇନ୍ ପ୍ରିଣ୍ଟର ସ୍ପିଡ଼ଟା କାହା ଥ୍ରୋରେ ମପାଯାଏ? LPM ନା CPM ନା DPM ନା ଅଲ୍ ଅଫ୍ this? ଆଚ୍ଛା, LPM ମାନେ କ'ଣ? Lines per minute, C for characters per minute, D for dots per minutes। ତ ଲାଇନ୍ ପ୍ରିଣ୍ଟର ତା ନାଁ ମାନେ ସେଇଟା ହେଇଯିବ କ'ଣ? LPM, lines per minute। କ'ଣ ଆନ୍ସର୍ ହେଇଯିବ? Lines per minute. Next ଦେଖିବା, ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? A line printer prints dash lines per minute। ଆମେ ପଢ଼ିଲେ LPM, line printer, line per minutes। ସେ କହିଛି ସେ ପର୍ ମିନିଟ୍ରେ କେତେ ସେ ପ୍ରିଣ୍ଟ କରିବ? 100ରୁ 200 ଲାଇନ୍ସ ନା 5 to 100 lines, 20 to 50 lines ନା 600 to 1200 lines? କ'ଣ ହେଇଯିବ ଆନ୍ସର୍? ହେଇଯିବ ଅପସନ୍ ଡି। ସେ ପ୍ରତି ମିନିଟ୍ରେ 600ରୁ 1200 ଲାଇନ୍ ସେ ପ୍ରିଣ୍ଟ କରିପାରିବ। ନେକ୍ସଟ ଦେଖିବା 41 କ୍ୱେଶ୍ଚିନ୍ କ'ଣ ଦେଇଛି। Which of the following produces high quality output? Impact printer ନା ନନ୍ ଇମ୍ପାକ୍ଟ ପ୍ରିଣ୍ଟର ନା ପ୍ଲଟର ନା both impact and non impact printer? High quality କିଏ ପ୍ରିଣ୍ଟ କରିବ? ସବୁବେଳେ ନନ୍ ଇମ୍ପାକ୍ଟ, କାରଣ ଇମ୍ପାକ୍ଟ ପ୍ରିଣ୍ଟର ସ୍ଲୋ ଆଣ୍ଡ ତା'ର କ୍ୱାଲିଟି ଭଲ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରିଣ୍ଟର ୟୁଜ୍ କରାଯାଉଛି, ସେଇଟା ହେଉଛି ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ନେକ୍ସଟ ଦେଖିବା 42, hard copy of a document is dash। ଡକୁମେଣ୍ଟର hard କପିଟା ହେଉଛି କ'ଣ? ପ୍ରିଣ୍ଟେଡ଼ ଅନ୍ ପେପର ନା ଷ୍ଟୋର ଇନ୍ ଫ୍ଲପି ନା ଷ୍ଟୋର ଇନ୍ CD ନା ଷ୍ଟୋର ଇନ୍ ହାର୍ଡ଼ ଡିସ୍କ?
ଯେତେବେଳେ ହାର୍ଡ଼ କପି, ଆମେ ଯେଉଁ କହୁଛେ କପି, ଗୋଟେ ହେଲା ହାର୍ଡ଼ କପି ଆଉ ଗୋଟେ ହେଲା ସଫ୍ଟ କପି। ହାର୍ଡ଼ କପି ମାନେ କ'ଣ? ଯାହାକୁ ଆମେ ଫିଜିକାଲ୍ ଆପେରାନ୍ସ ଅଛି, ଆମେ ତାକୁ ଟଚ୍ କରିପାରିବା, ଯାହାକୁ ଆମେ ପେପରରେ ପ୍ରିଣ୍ଟ କରୁଛେ, ସେଇଟାକୁ କୁହନ୍ତି ହାର୍ଡ଼ କପି। ଆଉ ସଫ୍ଟ କପି ହେଲା ଯେଉଁଟା ଷ୍ଟୋର୍ ହେଇକି ଥିବ, ସେ ସିଡ଼ିରେ ହେଉ, ମେମୋରିରେ ହେଉ, ହାର୍ଡ଼ ଡିସ୍କ ହେଉ, କମ୍ପ୍ୟୁଟର ହେଉ। ତାହେଲେ ଏବେ ଆନ୍ସର୍ କ'ଣ ହେଇଯିବ? ହାର୍ଡ଼ କପି ଗୋଟେ କ'ଣ ନା ପ୍ରିଣ୍ଟେଡ଼ ଅନ୍ ପେପର୍। ନେକ୍ସଟ ଦେଖିବା 43 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। କ'ଣ ଦେଲା? Impact printer. Impact printer କ'ଣ ପିଲେ? ମୁଁ ଯେଉଁଟା କହିଲି, ଯେତେବେଳେ ରିବନ୍ ଦେହରେ ଆସିକି ଷ୍ଟ୍ରାଇକ୍ କରିବ ବା ବାଡ଼େଇ ହେବ ପେପର୍ ଦେହରେ ଯାଇକି, ସିଏ କିଏ ରିବନ୍ଟା ଯାଇକି ବାଡ଼େଇ ହେବ ପେପରରେ, ଯାହାଫଳରେ କ୍ୟାରେକ୍ଟର ଗୋଟି ଗୋଟି ସେ ପ୍ରିଣ୍ଟ କରିବ, ତାକୁ କୁହନ୍ତି ଇମ୍ପାକ୍ଟ ପ୍ରିଣ୍ଟର। ତ ଇମ୍ପାକ୍ଟ ପ୍ରିଣ୍ଟର କ'ଣ? ଅପସନ୍ କ'ଣ ଦେଇଛି? Strike a ribbon against the paper to produce character image, ନା include inkjet and thermal device, ନା are more expensive than laser printer, ନା use optical technology. Impact printer କ'ଣ ହେଇଯିବ ପିଲେ? ନା ଇମ୍ପାକ୍ଟ ପ୍ରିଣ୍ଟର ଗୋଟେ ହେଲା କ'ଣ, ଯିଏ ଷ୍ଟ୍ରାଇକ୍ କରେ ରିବନ୍କୁ, କାହା ସହିତ? ଏଗନେଷ୍ଟ ପେପର, ପେପରରେ ବାଡ଼େଇ ହେଇକି କ'ଣ କରେ? ପ୍ରଡ୍ୟୁସ୍ କରେ କ୍ୟାରେକ୍ଟର୍ସ। ନେକ୍ସଟ ଦେଖିବା 44 କ'ଣ ଦେଇଛି। 44, a plotter is dash. ପ୍ଲଟରଟା କ'ଣ? ଗୋଟେ ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍ ନା ବୋଥ୍ ନା ଷ୍ଟୋରେଜ୍? ପ୍ଲଟର ପିଲେ କ'ଣ? ପ୍ଲଟର ଗୋଟେ ଆଉଟପୁଟ୍ ଡିଭାଇସ୍, ପ୍ରିଣ୍ଟର ଟାଇପ୍ର। ପ୍ରିଣ୍ଟର ହେଉଛି ଛୋଟ, ପ୍ରିଣ୍ଟ କରିବ ପେପର ସାଇଜ୍, କିନ୍ତୁ ପ୍ଲଟର ହେଉଛି ଲାର୍ଜ ସାଇଜ୍ରେ କ'ଣ କରିବ? ଗ୍ରାଫିକାଲ ଇମେଜେସକୁ ସେ ପ୍ରିଣ୍ଟ କରିବ, ତାକୁ କୁହନ୍ତି ପ୍ଲଟର। ତାହେଲେ ପ୍ଲଟରଟା ହେଇଯିବ କ'ଣ ପିଲା? ନା ଗୋଟେ ଆଉଟପୁଟ୍ ଡିଭାଇସ୍। ନେକ୍ସଟ ଦେଖିବା 44, dash was first output device to print graphics and large engineering drawings. ଦେଖ, ଇଞ୍ଜିନିୟରିଂ ମାନେ ଯେତେବେଳେ ପ୍ଲାନ୍ କରନ୍ତି ତାଙ୍କର କ'ଣ ପାଇଁ, ରୋଡ଼ ହଉ, ହାଉସ୍ ହଉ, ସେଥିପାଇଁ ତାଙ୍କର ଲାର୍ଜ ପ୍ରିଣ୍ଟ ଦରକାର ବା ଗ୍ରାଫିକ୍ସ ପ୍ରିଣ୍ଟ ଦରକାର। ତା ପାଇଁ ଆମର କ'ଣ ଫାଷ୍ଟ ୟୁଜ୍ କରାଯାଇଥିଲା? ପ୍ଲଟର, ଲେଜର, ଇଙ୍କଜେଟ୍ ପ୍ରିଣ୍ଟର ନା ଇମ୍ପାକ୍ଟ ପ୍ରିଣ୍ଟର? ମୁଁ କହିଲି ଲାର୍ଜ ପାଇଁ ବା ଗ୍ରାଫିକ୍ ବା ଇମେଜ୍ ପ୍ରିଣ୍ଟ କରିବା ପାଇଁ, ଡ୍ରଇଂ କରିବା ପାଇଁ କ'ଣ ୟୁଜ୍ କରାଯାଏ? ପ୍ଲଟର ୟୁଜ୍ କରାଯାଏ, ନଟ୍ କି ପ୍ରିଣ୍ଟର ୟୁଜ୍ କରାଯାଏ। ନେକ୍ସଟ ଦେଖିବା 46 number. Character readers are those devices which read the characters printed on the source of document and then convert them directly into the computer usable input. Which of the following is not a character reader? Character reader କ'ଣ? Character reader ହେଉଛି ଯିଏ କ'ଣ କରିବ, ଡିଭାଇସ୍ ଯିଏକି କ୍ୟାରେକ୍ଟର ଯେଉଁ ପ୍ରିଣ୍ଟ ହେଇଥିବ ତା ସୋର୍ସ ଅଫ୍ ଡକୁମେଣ୍ଟରୁ ତାକୁ କ'ଣ କରିବ? ଡାଇରେକ୍ଟଲି କନଭର୍ଟ କରିବ, ୟୁଜେବୁଲ୍ ହେବ କାହା ଦ୍ୱାରା? କମ୍ପ୍ୟୁଟର ଦ୍ୱାରା ୟୁଜେବୁଲ୍ ହେଇପାରୁଥିବ। ତ ଏବେ ଦେଇଛି ଯେଉଁ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଭିତରୁ କ୍ୟାରେକ୍ଟର ରିଡର ଡିଭାଇସ୍ କିଏ ନୁହଁ? OCR, OMR, MICR ଆଉ LCD। ଏ ସବୁ ଯାକର ଫୁଲ୍ ଫର୍ମ ଫାଷ୍ଟ କୁହ। OCR ମାନେ optical character recognition, character read କଲା, ତାହେଲେ ଇଏ ଗୋଟେ ଡିଭାଇସ୍। MICR କ'ଣ ପିଲେ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର, ତାହେଲେ ଇଏ ବି ଗୋଟେ ରିଡର ଡିଭାଇସ୍, ଅପସନ୍ ବି କଟିଗଲା। OMR, optical mark reader, ଇଏ ବି ଗୋଟେ ଡିଭାଇସ୍, କଟିଗଲା। ନେକ୍ସଟ ଆସିଲା କିଏ? LCD, liquid crystal display. ତ LCD ଗୋଟେ ହେଉଛି କ୍ୟାରେକ୍ଟର ରେକଗ୍ନିସନ୍ ବା କ୍ୟାରେକ୍ଟର ରିଡର ଡିଭାଇସ୍ ନୁହେଁ। ତାହେଲେ ଆନ୍ସର୍ ହେଇଯିବ କେଉଁଟା ନା ଅପସନ୍ ଡି ହେଇଯିବ। ନେକ୍ସଟ ଦେଖିବା 47, what is the full form of USB? USB କି ଆମେ ଯେଉଁ ପୋର୍ଟ କହୁଛେ, USB port, ଆକୁ ଆମେ ଡାଟା ଟ୍ରାନ୍ସଫର୍ ପାଇଁ ଯେଉଁ ଆକୁ ୟୁଜ୍ କରୁଛେ, ତ ସେହାର ଫୁଲ୍ ଫର୍ମ କ'ଣ ପଚାରିଛି? U for universal, S for serial, B for bus. Universal serial bus. Option କେଉଁଠି ଅଛି ନା ଅପସନ୍ ଡିରେ ଅଛି। ୟୁଏସ୍ବିର ଫୁଲ୍ ଫର୍ମ ହେଇଗଲା ୟୁନିଭର୍ସାଲ ସିରିଏଲ୍ ବସ୍। ନେକ୍ସଟ ଦେଖିବା 48 କ୍ୱେଶ୍ଚିନ୍ କ'ଣ ଅଛି।
କ'ଣ ଦେଇଛି? Wireless speaker are also known as dash. ଯେଉଁ ସ୍ପିକରରେ ୱେୟାର ଲାଗି ନଥାଏ, ଯେମିତି ବିନା ମାଉସ୍ରେ ଆମର କ'ଣ ୱେୟାର ନ ଲାଗିଥାଏ, ତାକୁ ୱେୟାରଲେସ୍ ମାଉସ୍। ସେମିତି ୱେୟାରଲେସ୍ ସ୍ପିକରକୁ ଆମେ ଆଉ କ'ଣ କହିବା? Compatible speaker, reliable speaker, non wire speaker ନା ପୋର୍ଟେବଲ୍ ସ୍ପିକର? ବିନା ୱେୟାର ବା ୱେୟାରଲେସ୍ ସ୍ପିକରକୁ ଆମେ କ'ଣ କହିବା? Portable speaker. ପିଲେ, ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ ଅଛି next question? Dash was the first output device to print. ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। କ'ଣ ହେବ ନା ପ୍ଲଟର। ପ୍ଲଟର ହେଉଛି ଗୋଟେ ଫାଷ୍ଟ ଆଉଟପୁଟ୍ ଡିଭାଇସ୍ ଯେ କ'ଣ ପ୍ରିଣ୍ଟ କରୁଥିଲା? ଗ୍ରାଫିକ୍ସ ଆଉ ଲାର୍ଜ ଇଞ୍ଜିନିୟରିଂ ଡ୍ରଇଂସ୍। ବଡ଼ ବଡ଼ ପ୍ରିଣ୍ଟ ଯେଉଁଟା ଗ୍ରାଫିକ୍ସକୁ ଆମର ପ୍ରିଣ୍ଟ କରିବା ପାଇଁ ଆମେ ପ୍ଲଟର ୟୁଜ୍ କରୁଥିଲୁ। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Using output device, output device use କରିକି ୱାନ୍ can dash, ଜଣେ କ'ଣ କରିପାରିବ? ଡାଟା ଇନପୁଟ୍ କରିପାରିବ ନା ଷ୍ଟୋର୍ କରିପାରିବ ନା ଡାଟାକୁ ସ୍କାନ୍ କରିପାରିବ ନା view or print data? Output device use କରିକି ଜଣେ କ'ଣ କରିପାରିବ ନା ଡାଟାକୁ ଭ୍ୟୁ ବା ପ୍ରିଣ୍ଟ କରିପାରିବ। ତ ଇଏ ଥିଲା ଆଜିର 25ଟା କ୍ୱେଶ୍ଚିନ୍। ଏଇ କ୍ଲାସ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ସେୟାର କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ।